Student, welcome to our channel. ଆଜି ଆମେ ଅପସାରଣ ପଦ୍ଧତି, ପୂର୍ବ ଭିଡ଼ିଓରେ ଆମେ ପୂର୍ବ କ୍ଲାସ୍ରେ କ'ଣ କରିଥିଲେ? ପ୍ରତିକଳ୍ପନ ପଦ୍ଧତି ଉପରେ ଜାଣିଥିଲେ। ଆଜି ଆମେ ଅପସାରଣ ପଦ୍ଧତି ମାଧ୍ୟମରେ ସହସମୀକରଣ ସମାଧାନ କରିବା। କେଉଁ ପଦ୍ଧତି? ଅପସାରଣ ପଦ୍ଧତି। ବୁଝିହେଲା ତ? ଅପସାରଣ ପଦ୍ଧତିରେ ଆମେ କିପରି ସହସମୀକରଣର ସମାଧାନ କରିବା? ତ ତାହେଲେ ଅପସାରଣ ପଦ୍ଧତି ଯିବା ପିଲାମାନେ। ହେଲା ତ? ଆମେ ଦୁଇଟି ସାଧାରଣ ଆମେ ଇକ୍ୱେସନ୍ ଫର୍ମଟାକୁ ଦେଖିବା। ତ ତାହେଲେ ସେ ଆମର ଇକ୍ୱେସନ୍ର ଯେଉଁ ସାଧାରଣ ରୂପଟି କ'ଣ କ'ଣ? A1x plus b1y plus c1 is equal to 0। ଏଇଟା ଗୋଟେ ଆମର ଆମେ ସମୀକରଣ ନିଅନ୍ତି। ଆଉ ଗୋଟେ ନିଅନ୍ତି a2x plus b2y plus c2 is equal to 0। ହେଲା ତ? ଏଥିରେ ଏଇ ଦୁଇଟା ଲେଖିବା ମାନେ ହେଉଛି କ'ଣ? ଅପସାରଣ ପଦ୍ଧତିରେ କିଛି ନାହିଁ, ବହୁତ ସହଜ। ସବୁ ପଦ୍ଧତିରୁ ଅପସାରଣ ପଦ୍ଧତି ବହୁତ ସହଜ। କାହିଁକି? ସବୁ ତ ସହଜ, କିନ୍ତୁ ଅପସାରଣ ପଦ୍ଧତି ଜଲ୍ଦି ହେଇଯାଏ। କ'ଣ ପାଇଁ ନା ଏକ୍ସର ସହଗ ହେଉ କିମ୍ବା ୱାଇର ସହଗ ଆମକୁ ସମାନ କରିବାକୁ ପଡ଼େ। ତାହେଲେ ଏହାର ଗୋଟେ ଉଦାହରଣ ନେବା। ଉଦାହରଣ ନେଇକି କରିବା ହେଲେ ତୁମେମାନେ ଭଲସେ ବୁଝିପାରିବ। ହେଲା, କ'ଣ ନା ଆମକୁ ଦିଆଯାଇଛି ଅପସାରଣ ପଦ୍ଧତି ସମାଧାନ କରିବା ପାଇଁ 2x plus 3y minus 8 is equal to 0। ତାକୁ ଇକ୍ୱେସନ୍ 1 ନିଅ। ଆଉ ଗୋଟେ ହେଲା 3x plus y minus 5 is equal to 0। ତାକୁ ଆଉ ଇକ୍ୱେସନ୍ 2 ନିଅ। ହେଲା ତ? ତାହେଲେ ଆମେ କ'ଣ କରିବା? ଦେଖ, ଏକ୍ସର ସହଗକୁ ସମାନ କରିବା କିମ୍ବା ୱାଇର ସହଗକୁ ସମାନ କରିବା ବୋଲି କହିଥିଲି। ୱାଇର ସହଗକୁ ଯଦି ଆମେ ସମାନ କରିବା, ଦେଖ, ଏଠି 3 ଗୁଣି ହେଇଛି, ଏଠି କ'ଣ ଅଛି? 3 ଗୁଣିଲେ ହେବ। ତ ଟୋଟାଲ ସମୀକରଣ 3 ଗୁଣିବା। ହେଲା ତ? ତାହେଲେ ଇକ୍ୱେସନ୍ 1ଟାକୁ ସେଇଭଳି ଲେଖିଦେବା। ହେଲା, ତାକୁ ଇକ୍ୱେସନ୍ 3 ଦିଅ। ଆଉ ଆମର ଯେଉଁ 4 ହେବ, ସେଇଟା କ'ଣ କରିବା? ଇକ୍ୱେସନ୍ 2 ଇଣ୍ଟୁ 3 ହେଲେ କ'ଣ ହେବ? ଦେଖ, 3 ଗୁଣ 9x plus 3y minus 15 is equal to କ'ଣ ହେଇଯିବ? 0। ବୁଝିପାରୁଛ? ଭଲ କି ଶୁଣ, ହେଲା, ବୁଝ ଭଲ ଭାବେ। ଥରେ ବୁଝିଲେ ସବୁଦିନ ପାଇଁ ମନେ ରହିଯିବ। ତ ତାହେଲେ ଆମେ କ'ଣ କରିବା? ଏଇଟା କ'ଣ କଲେ କ୍ୟାନସଲ୍ ହେବ? ମାଇନସ୍ କଲେ। ତ ୟାକୁ ମଧ୍ୟ ମାଇନସ୍ କରିବା। ୟାକୁ ମାଇନସ୍ କଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ହେଲା, 2x 9x କଲେ ମାଇନସ୍ 7x, ଇଏ କେତେ ହେଇଯିବ? Plus 7 is equal to 0। ତ ତାହେଲେ minus 7x is equal to minus 7, x is equal to minus 7 by 7, minus 7 by minus 7, ତାହେଲେ 1। ତାହେଲେ ଏକ୍ସର ମାନ ଆମେ କେତେ ପାଇଲେ? 1 ପାଇଲେ। ତାପରେ କ'ଣ କରିବା? ଏକ୍ସର ମାନକୁ ସମୀକରଣ 1 ହଉ କିମ୍ବା 2 ହଉ, ତୁମେ ଯେଉଁଠି ପ୍ରୟୋଗ କଲେ ବି ହେବ। ହେଲା, 1ରେ ପ୍ରୟୋଗ କଲେ 2 into 1 plus 3y minus 8 is equal to 0। ହେଲା, 1ରେ ପକାଇଦେବା। ତ ତାହେଲେ ଏଇଗୁଡ଼ାକରେ କାହିଁ ପକାଇବାନି କହୁଛି ନା, ଏଇଟା ଆମେ ଇଣ୍ଟୁ କଲା ପରେ ବଡ଼ ହେଇଯାଇଥିବ କି ନାହିଁ, ବାହାର ତ କରିହେବ, କିନ୍ତୁ ଏଥିରେ ତୁମକୁ ଟାଇମ୍ ଲାଗିବ। ଏଗୁଡ଼ା କ'ଣ ସର୍ଟରେ ଥିବ, ବୁଝିହେଉଛି ତ? ତାହେଲେ 2 plus 3y is equal to 8। ତ 3y is equal to କେତେ ହେବ? 8 minus 2, 3y is equal to 6। ତ ତାହେଲେ y is equal to 6 by 3 is equal to କେତେ ହେଲା? 2। ଅତଏବ କ'ଣ ଲେଖିବ ଲାଷ୍ଟରେ? ନିର୍ଣ୍ଣେୟ ସମାଧାନ। ଏକ୍ସର ମାନ ପ୍ରଥମେ, ୱାଇ ମାନ ସେକେଣ୍ଡ। ବୁଝିପାରିଲ? ତମେମାନେ ମନେ ରଖିବ ସବୁବେଳେ, ଯାହା ମାନ ପାଇଲ, ପ୍ରତିକଳ୍ପନ ହେଉ କିମ୍ବା ଅପସାରଣ ହେଉ, ନେକ୍ସଟ ଆମେ ବଜ୍ରଗୁଣନ ପଢ଼ିବା, ତ ଯାହା ମାନ ପାଇବା ତାକୁ ଆମେ ଇକ୍ୱେସନରେ ପୁଟ୍ କରିଦେବ। ଏକ୍ସ ଜାଗାରେ ପକେଇଦେବ, ୱାଇ ଜାଗାରେ ପୁଟ୍ କରିଦେବ। ଯଦି ସାଟିସ୍ଫାଏ ହେଲା, ତମେ ଜାଣ ମୋ ଆନ୍ସର ଠିକ୍ ଅଛି। ହେଲା, ତମର ଆଉ କିଛି ଡାଉଟ୍ ରହିବନି ମୋ ଆନ୍ସର ଠିକ୍ ହେଲା କି ଭୁଲ ହେଲା। ହେଲା, ଯଦି ସାଟିସ୍ଫାଏ ହେଲା ତାହେଲେ କ'ଣ ଅଛି? ଠିକ୍ ଅଛି। ହେଲା ତ? ତାହେଲେ ଆମେ ଏବେ କ'ଣ କରିବା? ଅପସାରଣ ପଦ୍ଧତି ଜାଣିଲ। ତୁମମାନଙ୍କ କାମ ହେଲା ଯେଉଁ ତମର ବହିରେ ଦେଇଛି 1 ବିର, ହେଲା, 2 ନମ୍ବର କ୍ୱେଶ୍ଚିନ୍, 6ଟି ବିଟ୍ ଦେଇଛି। ତୁମେ ଏଇ ପଦ୍ଧତି ମାଧ୍ୟମରେ କରିବ। ଯାହାକୁ ନ ଆସିବ କିମ୍ବା ଯେଉଁଟା ଡାଉଟ୍ ରହିବ, ତୁମେ କମେଣ୍ଟ ବକ୍ସରେ ଲେଖି ଜଣାଇବ କିମ୍ବା ମେସେଜ୍ କରିପାରିବ। ହେଲା, ନେକ୍ସଟ ଆମେ ଯିବା ବଜ୍ରଗୁଣନ ପଦ୍ଧତି। କ'ଣ ପଢ଼ିବା? ବଜ୍ରଗୁଣନ ପଦ୍ଧତି। ବଜ୍ରଗୁଣନ ପଦ୍ଧତିରେ କିପରି ସହସମୀକରଣର ସମାଧାନ କରାଯାଏ। ହେଲା, ଆମେ କ'ଣ ପଢ଼ିବା? ବଜ୍ରଗୁଣନ ପଦ୍ଧତି। ବୁଝିପାରୁଛ? ବଜ୍ରଗୁଣନ ପଦ୍ଧତି।
ବୁଝିଲା ତ? ବଜ୍ରଗୁଣନ ପଦ୍ଧତିରେ କିପରି ଆମେ ସହ ସମୀକରଣର ସମାଧାନ କରିଥାନ୍ତି, ହେଲା। ତ ତାହେଲେ ଆମେ ପୁଣି ସେଇ ସମୀକରଣ ଦୁଇଟିକୁ, ଯାହାକୁ ଆମେ ଜେନେରାଲ ସମୀକରଣ ରୂପେ ନେଉଛେ, a one x plus b one y plus c one is equal to 0, ତାକୁ ଇକ୍ୱେସନ୍ ୱାନ୍ ଦେବା। A two x plus b two y plus c two is equal, ତାକୁ ଇକ୍ୱେସନ୍ ଟୁ ଦେବା, ହେଲା। ତ ତାହେଲେ ଆମେ କ'ଣ ଶିଖିଛେ? ପ୍ରତିଲୋପନ ପଦ୍ଧତିରେ ଆମ ଫର୍ମୁଲା ପାଇଥିଲେ x is equal to b1 c2 minus b2 c1 ବା a1 b2 minus a2 1, ଏମିତି ପାଇଥିଲେ। Y is equal to c1 a2 minus c2 a1 ବା a1 b2 minus a2, ଏମିତି ପାଇଥିଲେ। ବୁଝିପାରିଲ? ତ ତାହେଲେ ଆମେ କ'ଣ କରିବା? ଦେଖ, ଏଠି ଏକ୍ସ ତଳେ କ'ଣ ଅଛି? କିଛି ନା ୱାନ୍ ଅଛି। ଏଠି ୱାଇ ତଳେ କିଛି ୱାନ୍ ଅଛି। ତ ତାହେଲେ ଏକ୍ସ ବାଇ ଏକାନ୍ତର ପ୍ରକ୍ରିୟା କର, ଲବ ବାଇ ଲବ, ହର ବାଇ ହର, ଲବ ବାଇ ଲବ, ହର ବାଇ ହର, ହେଲା। ଏକାନ୍ତର ପ୍ରକ୍ରିୟା ପ୍ରୟୋଗ କରିବା। X by b one c two minus b two c one is equal to one by a one b two minus a two b one. ବୁଝିପାରିଲ? ସେମିତି ୱାଇଟାକୁ ଲେଖିବା, y by c one a two minus c two a one is equal to one by a one b two minus a two b one, ହେଲା। ତ ତାହେଲେ ଆମେ ଏଇଟା କ'ଣ ଏକାନ୍ତର ପ୍ରକ୍ରିୟା କରିକି କଲେ। ତ ଏବେ ଦେଖ, ଆମର ରାଇଟ୍ ସାଇଡ଼୍ ସମାନ ଅଛି, ତାହେଲେ ଲେଫ୍ଟ ସାଇଡ଼୍ ଦୁହେଁ ସମାନ ହେବେ ୟା ସହିତ। ତାହେଲେ ଏବେ ଆମେ ଫାଇନାଲି କ'ଣ ଲେଖିବା? X by b one c two minus b two c one is equal to y by c one a two minus c two a one is equal to one by a one b two minus a two. ବୁଝିପାରିଲ ଏତିକି ଯାଏଁ? ହେଲା। ୟା ସହିତ ଇକ୍ୱାଲ୍ ଦୁହେଁ ଅଛନ୍ତି ମାନେ ସମସ୍ତେ ଇକ୍ୱାଲ୍ ହେବେ, ହେଲା। ତ ତାହେଲେ ଆମେ କ'ଣ କରିବା? X by b one b two c one c two, ହେଲା। ବି ୱାନ୍ ସି ଟୁ ଗୁଣିଦେବ, ବି ଟୁ ସି ୱାନ୍କୁ ଗୁଣିକି ମାଇନସ୍ କରିବା, is equal to y by c one c two a one a two. ପ୍ରଥମେ ସି ୱାନ୍ ଏ ଟୁ ଗୁଣିବା, ମାଇନସ୍ ସି ଟୁ ଏ ୱାନ୍ କରିବା, is equal to one by a one a two b one b two, a one b ଟୁକୁ ଗୁଣିବା, minus a two b one କରିବା। ବୁଝିହେଲା? ତ ଏବେ ଏଇ ଫର୍ମୁଲାକୁ ଆଧାର କରି, ହେଉଛି ତୁମର ବଜ୍ରଗୁଣନ ସୂତ୍ର, ଆମେ ଗୋଟେ ଏକ୍ଜାମ୍ପଲ୍ କରିବା, ହେଲେ ଭଲସେ ତମେ ବୁଝିପାରିବ। ତାକୁ ଆଧାର କରି 3 ନମ୍ବର କୋଶ୍ଚିନ୍ଟି ଅଛି, ତାକୁ ମଧ୍ୟ ଛଅଟି ବିଟ୍ ଅଛି, ତାକୁ କରିବ ହୋମୱାର୍କ, ହେଲା। ଏକ୍ଜାମ୍ପଲ୍ ହେଉଛି କ'ଣ ନା two x minus three y minus one is equal to 0, ଆଉ ହେଉଛି four x plus y minus nine is equal to 0, ହେଲା। ତ ତାହେଲେ ଆମେ ୟାକୁ ନେଇଯାଅ ଇକ୍ୱେସନ୍ ୱାନ୍, ୟାକୁ ନେଇଯାଅ ଇକ୍ୱେସନ୍ ଟୁ, ହେଲା। ତ ତାହେଲେ ଆମେ କ'ଣ ଲେଖିବା? ପ୍ରଥମେ ଦେଖିବ ସବୁବେଳେ ବଜ୍ରଗୁଣନ କରିବା ପୂର୍ବରୁ ଦେଖ, a one b two minus a two one ଯଦି ଜିରୋ ହେଇଗଲା, ତାହେଲେ ଇନଫିନିଟି ହେଇଯିବ, ୱାନ୍ ବାଇ ଜିରୋ ଇନଫିନିଟି। ସେଥିପାଇଁ ଇଏ ଜିରୋ କି ଜିରୋ ନୁହେଁ ଆଉ ଚେକ୍ କରିବ। ଯଦି ଜିରୋ ହେଇଗଲା, ତାହେଲେ ଆଉ କରିବନି ଆଗକୁ, ଏଇଟା ହେବ ନାହିଁ। ଯଦି ଜିରୋ ନହେଲା, ତାହେଲେ ଆଗକୁ ବଢ଼ିବ। ବୁଝିହେଲା? ଦେଖ କେମିତି କରୁଛେ। ଏଠାରେ a one is equal to two, b one is equal to minus three, c one is equal to minus one, a two is equal to four, b two is equal to one, c two is equal to minus nine. ଆଉ ଥରେ କହିଦେଉଛି, a one b two minus a two one ମୂଲ୍ୟ ପ୍ରଥମେ ବାହାର କରିବ। ଯଦି ଜିରୋ ବାହାରିଲା, ତାହେଲେ ଏହାର ଆନ୍ସର ଇମ୍ପସିବୁଲ୍, ହେବ ନାହିଁ। ଯଦି ଜିରୋ ନହେଲା, ତାହେଲେ ଆନ୍ସର ପସିବୁଲ୍। କାହିଁକି ହେବ ନାହିଁ ନା, ଜିରୋ ଯଦି ହରରେ ଆମେ ହରିବା, କ'ଣ ଇନଫିନିଟି ହେଇଯିବନି? ବୁଝିହେଲା? ତ ତାହେଲେ ଏବେ ଦେଖିବା, a one b two minus a two b one କେତେ ହେଉଛି? Two into one minus four into minus three। ତାହେଲେ ଟୁ ପ୍ଲସ୍ ଏଇଟା କେତେ ହେଇଯିବ? 12। ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 14। ଇଏ କ'ଣ ଜିରୋ ସହିତ ସମାନ କି? ନୁହେଁ। ତାହେଲେ ଏଇଟା ଆମେ ଆଗକୁ ବଢ଼ିବା, ତାହେଲେ ସମାଧାନ ହେବ। ବୁଝି ହେଉଛି? ତାହେଲେ ବଜ୍ରଗୁଣନ ସୂତ୍ର ଅନୁସାରେ ଏମିତି ଲେଖିବ। ଯେମିତି ଧାରାରେ ବତା ହେଉଛି, ସେମିତି ବୁଝୁଛ, ସେମିତି ଲେଖିବ ଏକ୍ଜାମରେ। ବୁଝିହେଲା? ବଜ୍ରଗୁଣନ ସୂତ୍ର ଅନୁସାରେ କ'ଣ ଆମେ କ'ଣ ଜାଣିଛେ ନା, x by b one b two c one c two ହେଲା, is equal to y by c one c two a one a two, c ୱାନ୍କୁ ଏ ଟୁ ସହିତ, ସି ଟୁକୁ ଏ ୱାନ୍ ସହିତ, is equal to one by a one a two b one b two। ବୁଝିହେଲା? ତାହେଲେ ଏବେ ଆମେ ପକେଇବା x by b one b two c one c ମୂଲ୍ୟ ପକ, minus three one minus one minus nine ହେଲା, is equal to y by c one c two ପୁଣି a one A two। ବୁଝି ହେଉଛି? ଖାଲି ତ ମୂଲ୍ୟ ପକାଇବ ଆଉ କ'ଣ। One by a one a two, a one a two 2 4 ପକାଇଥିଲେ, ଆଉ ବି ୱାନ୍ ବି ଟୁ କେତେ? -3 1, -3 1। ଖାଲି ମୂଲ୍ୟ ପକାଇବା କଥା ହେଲା। ତ ତାହେଲେ କ'ଣ କରିବା ପିଲାମାନେ ଏବେ ନା ଏକ୍ସ ହୋଲ୍ ଡିଭାଇଡେଡ୍ ବାଇ କେତେ ହେବ? -3। ଏଇ ମାଇନସ୍ ଗୁଡ଼ା ସବୁ ବନ୍ଧନ ଦେଇକି ଲେଖିବ, ନହେଲେ ଭୁଲ ହେଇଯିବ। ଟିକେ ଗୋଟେ ମାଇନସ୍ ଭୁଲ ହେଇଗଲେ ପିଲାମାନେ ଆନ୍ସର୍ ବାହାରିବନି, ତାପରେ ତୁମେ ଖୋଜି ହେଉଥିବ, ଟାଇମ୍ ପଳେଇବ। ବୁଝି ହେଉଛି? Is equal to 1 by 2 into 1 minus 4 into -3 ହେଲା। ତାହେଲେ x by 28 is equal to y by କେତେ ହେବ ଦେଖ, 9 3 27 ହେଲା, ମାଇନସ୍ ୱାନ୍ ପ୍ଲସ୍ 27 ହେଇଯିବ କେତେ? -1, ୱାନ୍ ମାଇନସ୍ ୱାନ୍ ହେଲେ କେତେ? ପ୍ଲସ୍ ୱାନ୍ ହେଇଯିବ, 28 ହେଲା। ୱାଇ ବାଇ ମାଇନସ୍ 4 ଇଏ ହେଇଯିବ କେତେ? 18, 22 ହେଇଯିବ ହେଲା। ଭୁଲ କହିଲେ, ଇଏ ହେଇଯିବ ମାଇନସ୍ 4, ଇଏ ହେଲା ମାଇନସ୍ 18 ବୋଲେ ପ୍ଲସ୍ 18, ପ୍ଲସ୍ 18, 18 4 ଗଲେ କେତେ ହେବ? 14 ହେବ ନା। ହେଲା, is equal to 1 by 2, ଇଏ ହେଲା 12, 14 ହେଇଯିବ ମିଶିଗଲେ ହେଲା। ଏତିକି ହେଲା। ତ ତାହେଲେ ଆମେ କ'ଣ କରିବା? X by 28 is equal to ଥରେ 1 ବାଇ 14 ନେବା। ତ ତାହେଲେ ଏକ୍ସ is equal to କେମିତି ହେଲା ବେଲେ ଏକାନ୍ତର ପ୍ରକ୍ରିୟା କର, 28 ବାଇ 14, ଏକ୍ସ ବାଇ ୱାନ୍ ଯାହା ଏକ୍ସ ତାହା। ତ ତାହେଲେ ଏକ୍ସ is equal to 2 ହେଲା। ସେହିପରି y by 14 is equal to 1 by 14। ତ y is equal to y by 1 is equal to y, 14 by 14 ହେବ। କେତେ ହେବ? 14 ବାଇ 14। ତ y is equal to 1। ତାହେଲେ ଆମର ଲେଖିବା କ'ଣ? ନିର୍ଣ୍ଣୟ ସମାଧାନ। ନିର୍ଣ୍ଣୟ ସମାଧାନ, ପ୍ରଥମେ ଏକ୍ସର ମୂଲ୍ୟ, ତାପରେ ୱାଇର ମୂଲ୍ୟ ହେଲା। ତ ତୁମେ କ'ଣ କରିବ ଏବେ? ଟୁ ୱାନ୍କୁ ପୁଟ୍ କରିଦେବ। ଏଇଠି ପୁଟ୍ କରିଦେଲେ ଯଦି ସାଟିସ୍ଫାଏ ଜିରୋ ହେଲା ଆନ୍ସର, ତାହେଲେ ତମର ଠିକ୍ ଅଛି। ଟୁ କେଉଁଠି ପୁଟ୍ କରିବ? ଏକ୍ସରେ। ୱାନ୍ ପୁଟ୍ କରିବ ୱାଇରେ। ବୁଝି ହେଉଛି? ତ ଏବେ ବଜ୍ରଗୁଣନ ପଦ୍ଧତିକୁ ଅବଲମ୍ବନ କରି ତୁମେ ମୋ ଏକ୍ସରସାଇଜର 3 ନମ୍ବର ବିଟ୍, 3 ନମ୍ବର କୋଶ୍ଚିନ୍ ଛଅଟି ବିଟ୍ ଦେଇଛି, ତାକୁ ତୁମେ ଘରେ ହୋମୱାର୍କ କରିବ ହେଲା। ତ ତୁମର କାମ ହେଲା, ତୁମେ ଯେଉଁଗୁଡ଼ାକ ନହେଲା ତାକୁ ତୁମେ କମେଣ୍ଟ ବକ୍ସରେ ଲେଖି ଜଣାଇବ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରିବ। ଆଶା କରୁଛି ତୁମମାନଙ୍କୁ କ୍ଲାସ୍ଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ପଦ୍ଧତିକୁ ଦେଖି ବୁଝିକି ସେମାନେ ମଧ୍ୟ ଟାସ୍କ କରିପାରିବେ। ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛ, ସେମାନେ ତୁରନ୍ତ ସବସ୍କ୍ରାଇବ୍ କର ହେଲା। ସବୁ ଭିଡ଼ିଓରେ ମୁଁ କହୁଛି, କାହିଁକି ନା ଯେଉଁମାନେ ସବସ୍କ୍ରାଇବ୍ କରିନ, ଖାଲି ଭିଡ଼ିଓ ଦେଖିଦେଲେ କ'ଣ ହେବ? ତୁମର ଯାହା ନୂଆ ଭିଡ଼ିଓ ଅପଲୋଡ଼ କରାଯିବ ଅନ୍ୟ କୌଣସି ଟପିକ୍ର ହେଲା, ତାହେଲେ ତୁମେ ପାଇପାରିବନି ହେଲା। ଖାଲି ଯିଏ ଯାହା ସେୟାର କରିଥିବ ଖାଲି ସେତିକି ପାଇବ। ସେଥିପାଇଁ ସବସ୍କ୍ରାଇବ୍ କରିଦେଲେ ଯାହା ତୁମକୁ ପଠାଯିବ ବା ଭିଡ଼ିଓ ଅପଲୋଡ଼ କରାଯିବ, ତୁମ ପାଖରେ ପ୍ରଥମେ ପହଞ୍ଚିବ। କେହି ସେୟାର ନ କଲେ ବି ତୁମ ପାଖରେ ପ୍ରଥମେ ପହଞ୍ଚିବ। ସେଥିପାଇଁ ସବୁ ଭିଡ଼ିଓ ଲାଷ୍ଟରେ ମୁଁ କହୁଛି ସବସ୍କ୍ରାଇବ୍ କରିବା ପାଇଁ, ଯାହାଦ୍ୱାରା ତୁମ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ଆଉ ପାଖରେ ତ ପ୍ରେସ୍ ତୁମର ବେଲ୍ ଆଇକନ୍ ଯଦି ପ୍ରେସ୍ କରିଦେବ, ତାହେଲେ କ'ଣ ହେବ? ନୋଟିଫିକେସନ୍ଟା ଫାଷ୍ଟ ତୁମଠି ପହଞ୍ଚିବ ହେଲା। ତ ଆଜି ପାଇଁ ଆମେ ଏତିକି କ୍ଲାସ୍ଟିକୁ ରଖିବା। ନେକ୍ସଟ ପୁଣି ଆମେ ଗ୍ରାମର ଶୁରୁ କରିବା।